ବୌଦ୍ଧ ପୁରୁଣା କଟକରେ ବଡ଼ ଧରଣର ବାଣ ବିସ୍ଫୋରଣ, ଇଏ ବଡ଼ ଖବର ଆସି ପହଞ୍ଚୁଛି। ବ୍ୟାଙ୍କ କଲୋନୀ ସ୍ଥିତ ବାଣ ବ୍ୟବସାୟୀଙ୍କ ଘରେ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ଟିମ୍। ପୂର୍ବରୁ ବ୍ୟବସାୟୀଙ୍କ ଘରୁ ଜବତ ହୋଇଥିଲା କୋଟି କୋଟି ଟଙ୍କାର ବାଣ। ବୌଦ୍ଧରେ ବାଣ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ ଏବଂ ପୂର୍ବରୁ ବ୍ୟବସାୟୀଙ୍କ ଘରୁ ଜବତ ହୋଇଥିଲା କୋଟି କୋଟି ଟଙ୍କାର ବାଣ ଏବଂ ବାଣ ବିସ୍ଫୋରଣ ହୋଇଥିବା ଯାହା ଖବର ଆସୁଛି। ବୌଦ୍ଧ ପୁରୁଣା କଟକରେ ବଡ଼ ଧରଣର ବାଣ ବିସ୍ଫୋରଣ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବୌଦ୍ଧରୁ ଆମ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା? ବାଣ ବିସ୍ଫୋରଣ ହୋଇଛି।
ଦେଖନ୍ତୁ ଦୀପ୍ତି, ପୁରୁଣା କଟକ ଷ୍ଟେଟ ବ୍ୟାଙ୍କ କଲୋନୀ ପାଖରେ ଆଜି ଦ୍ୱିପହରରେ ଅଚାନକ ବାଣ ବିସ୍ଫୋରଣ ହେଇଛି, ଯାହାକି ଲୋକ ସ୍ତବ୍ଧ ହେଇଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିଭଳି ପରିସ୍ଥିତିରେ ବାଣ ବିସ୍ଫୋରଣ ହେଲା, ପୂର୍ବରୁ କିଛି ମାସ ତଳେ ମଧ୍ୟ ସେଇ ଅଞ୍ଚଳରେ ବିସ୍ଫୋରଣ ହେଇ ମୃତାହତ ହେଇଥିଲେ ଏବଂ ଆହତ ହେଇଥିଲେ। ବର୍ତ୍ତମାନ କିନ୍ତୁ କେହି କିଛି ହେଇନାହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ଓକେ, ପୂର୍ବରୁ କିନ୍ତୁ କୋଟି କୋଟି ଟଙ୍କାର ବାଣ ଜବତ ହୋଇଥିଲା ଯାହା ସୂଚନା ମିଳିପାରୁଛି ଏବଂ ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି କି?
ହଁ, ନିହାତି ଭାବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ସମୟ ପୂର୍ବରୁ ଅଗ୍ନିଶମ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି।
ଓକେ, ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି, କିନ୍ତୁ ପୂର୍ବରୁ ବି ଅନେକ କୋଟି କୋଟି ଟଙ୍କାର ବାଣ ଜବତ ହୋଇଥିଲା ଏବଂ କେବେଠୁ ଇଏ ବାଣ ବ୍ୟବସାୟ ଚାଲିଥିଲା ଏବଂ କିଭଳି ଭାବରେ ଏ ବାଣ ବ୍ୟବସାୟ ସେ କରୁଥିଲେ, ୟାର ସବିଶେଷ ତଥ୍ୟ କିଛି ଆସିପାରୁଛି ସଞ୍ଜୀବ?
ଦେଖନ୍ତୁ, କିଛି ମାସ ପୂର୍ବରୁ ଯୋଉ ବିନା ପରମିଶନରେ ବାଣ ବିକ୍ରି ହଉଥିଲା, ବିସ୍ଫୋରଣ ହେଇଥିଲା, କୋଟି କୋଟି ଟଙ୍କାର ବାଣ ସିଜ୍ କରାହେଇଥିଲା। ପୋଲିସ ତାକୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତା ସତ୍ତ୍ୱେ ବି ପୋଲିସ ଥାନା ଠାରୁ ଅନତି ଦୂରରେ କିଭଳି ଭାବେ ପୁନର୍ବାର ବାଣ ବିକ୍ରି ଆରମ୍ଭ ହେଲା, ଗଚ୍ଛିତ ହେଲା, ତା ସନ୍ଦେହଜନକ। ପୋଲିସର ପାରିବା ପଣିଆକୁ ନେଇକିନା ପ୍ରଶ୍ନ ଉଠୁଛି। ଏଠି ଜିଲ୍ଲା ସ୍ତରରେ ଏସପି, ଡିଆଇଜି ସମସ୍ତେ ଆସିକିନା ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଘନ ଘନ ଚଢାଉ ହେଇଥିଲା ବୌଦ୍ଧ ଜିଲ୍ଲାରେ। ତା ସତ୍ତ୍ୱେ କିଛି ମାସ ଅନ୍ତରରେ କିଭଳି ପରିସ୍ଥିତିରେ ପୁନର୍ବାର ବିସ୍ଫୋରଣ ଘଟିଲା, ତାହା ସନ୍ଦେହଜନକ। ତା ତଦନ୍ତ ହେବା ସାପେକ୍ଷ ଏବଂ ଦୋଷୀ ଦଣ୍ଡ ପାଇବା ନିହାତି ଜରୁରୀ।
ବିଲକୁଲ, ଇଏ ତଦନ୍ତ ସାପେକ୍ଷ ଏଇ ଘଟଣାକ୍ରମ, କିନ୍ତୁ କେତେ ଭୟାବହ ବିସ୍ଫୋରଣ ହୋଇଛି ଇଏ ଅନୁମାନ କରାଯାଇପାରେ। ଇଏ ଭିଜୁଆଲ ଦେଖିଲେ ଆମେ ଯାହା ଚିତ୍ର ଦେଖୁଛୁ ଟେଲିଭିଜନ ସ୍କ୍ରିନରେ ବି ଆମ ଦର୍ଶକମାନେ ଦେଖୁଛନ୍ତି ନିଆଁ କେତେ ଜୋରରେ ଜଳିଛି ଏବଂ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଯଦିଓ ଆୟତ୍ତ କରାଯାଇଛି, ଇଏ ଘଟଣାର ପୁରା ତଦନ୍ତ ବର୍ତ୍ତମାନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ। ବୌଦ୍ଧରୁ ଆମ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆବଶ୍ୟକ।